ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଏଗ୍ ରୋଲ୍ର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଗ୍ ରୋଲ୍ ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ମଇଦା 125 ଗ୍ରାମ, 50 ଗ୍ରାମ ଅଟା। ଯେତିକି ମଇଦା ନେବା ତାର 3 ଭାଗର ଗୋଟେ ଭାଗ ଅଟା ନେଇଯିବା। ଆପଣ ଯଦି ଚାହିଁଲେ କେବଳ ମଇଦାରେ ମଧ୍ୟ ତିଆରି କରିପାରିବେ, ନହେଲେ ଅଟାରେ ମଧ୍ୟ ତିଆରି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଦେବା ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ତେଲଟା ମୋଡ଼ା ମୋଡ଼ା ହୋଇ ନ ରହିବ, ମଇଦା ସହିତ ଯେମିତି ଭଲ ଭାବରେ ମିଶିଯିବ। ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏହାର ଗୋଟେ ସଫ୍ଟ do ତିଆରି କରିନେବା। ଯେମିତି ଆମେ ରୁଟି ପାଇଁ ଚଟକି ଥାଉ, ସେମିତି ସଫ୍ଟ ରହିବା ଦରକାର। ଏବେ ଆମେ ୟାକୁ ଘୋଡ଼ାଇକି ରଖିନେବା। ଏବେ ଆମେ ଏଗ୍ ରୋଲ୍ ପାଇଁ ମସଲା ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏବେ ଆମେ ଏଥିରେ ପରିବା ଗୁଡ଼ିକୁ ଦେଇଦେବା। ପରିବାରେ ଏଠି ମୁଁ ନେଇଛି ପିଆଜ, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍। ଆପଣଙ୍କୁ ଯଦି କେଉଁ ପରିବା ପସନ୍ଦ ନୁହଁ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ଏବେ ଏଠି ତେଲଟା ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ କାଟିକି ରଖାହେଇଥିବା ପରିବା ଗୁଡ଼ିକୁ ଦେଇଦେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଧ୍ୟାନ ରଖନ୍ତୁ, ପରିବାକୁ ବେଶୀ ସମୟ ସିଝେଇବାର ନାହିଁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍, ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ଏବେ ଆମେ ଏହାକୁ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଭିନେଗାର 1 ଟି ସ୍ପୁନ୍। ଭିନେଗାର ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ ମସଲାର। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍ 3 ଟି ସ୍ପୁନ୍। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଚାଉମିନ ମସଲା। ଏଠି ଚାଉମିନ ମସଲା ଅପସନାଲ୍, ଆପଣ ଯଦି ଚାହିଁବେ ଚାଉମିନ ମସଲାକୁ ସ୍କିପ୍ କରିପାରିବେ। ଯଦି ଚାଉମିନ ମସଲା ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଏଡ଼୍ କରନ୍ତୁ, ଭଲ ଟେଷ୍ଟ ଆସିଥାଏ। ନହେଲେ ଆପଣ ଯେକୌଣସି ଗରମ ମସଲା ମଧ୍ୟ ନେଇପାରିବେ। ଏସବୁ ମସଲା ଦେଇସାରିଲା ପରେ ଏଠି ଦେଖନ୍ତୁ, ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଛି। ଏବେ ଏଠି ଆମର ଏଗ୍ ରୋଲ୍ ପାଇଁ ମସଲା ରେଡ଼ି। ଏବେ ଆମେ ଯେଉଁ ଡୋ ତିଆରି କରିକି ରଖିଥିଲେ ତାକୁ ନେଇଯିବା। ୟାର ଆମେ 4 ଭାଗ କରିନେବା। ଆପଣ କେଉଁ ସାଇଜ୍ର ରୋଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ୟାକୁ ଗୋଲ କରିନିଅନ୍ତୁ। ଏମିତି ଦେଖନ୍ତୁ। ଏବେ ଆମେ ଗୋଟାଏ ଭାଗକୁ ନେଇଯିବା ଆଉ ୟାକୁ ଭଲ ଭାବରେ ଏମିତି ଗୋଲ ତିଆରି କରିନେବା, ଯେମିତି ଆମେ ରୁଟି ପାଇଁ ଗୋଲ ତିଆରି କରିଥାଉ ସେମିତି। ଏବେ ଆମେ ଟିକେ ଶୁଖିଲା ମଇଦା ନେଇକି ୟାକୁ ରୁଟି ପରି ଆମେ ବେଲି ନେବା। ଟିକେ ମୋଟା ରଖିବା, ରୁଟି ଯେତିକି ପତଳା କରିବେନି କି ଅଧିକ ମୋଟା ମଧ୍ୟ କରିବାନି। ତ ଏମିତି ଏଠି ଦେଖନ୍ତୁ, ମୁଁ ରୁଟିକୁ ବେଲି ନେଇଛି, ଏତିକି ପତଳା କରିଛି। ତ ଏମିତି ଆମେ ସବୁକୁ ବେଲି ନେବା। ଏବେ ଆମେ ରୁଟିକୁ ସେକି ନେବା। ମୁଁ ଏଠି ଗୋଟେ ତାୱା ନେଇଯାଇଛି। ତାୱା ହାଲକା ଗରମ ହେଇଗଲା ପରେ ଏବେ ଆମେ ଏଇ ରୁଟିକୁ ଦେଇଦେବା। ଏମିତି ରୁଟି ଦେଇକି ଓଲଟାଇ ଓଲଟାଇ ୟାକୁ ଆମେ ଭଲ ଭାବରେ ସେକି ନେବା। ଏଠି ଧ୍ୟାନ ରଖନ୍ତୁ, ଦୁଇ ପଟରେ ଭଲ ଭାବରେ ସେକିବାର ନାହିଁ। ଗୋଟେ ଭାଗରେ ଟିକେ କଞ୍ଚା ରହିବା ଦରକାର ଆଉ ଗୋଟେ ଭାଗରେ ଭଲ ଭାବରେ ସିଝିଥିବ। ସେମିତି ଆମେ ୟାକୁ ସେକି ନେବା। ଏବେ ଆମେ ଗୋଟେ ପଟରେ ଯେତେବେଳେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ରୁଟିଟା, ତ ସେଇ ସମୟରେ ଟିକେ ରିଫାଇନ୍ ତେଲ ଦେଇକି ଦୁଇ ପଟରେ ଭଲ ଭାବରେ ଏଗୁଡ଼ିକୁ ଆମେ ସେକି ନେବା। ଏବେ ଆମେ ଆର ପଟରେ ମଧ୍ୟ ରିଫାଇନ୍ ତେଲ ଲଗାଇ ନେବା। ଭଲ ଭାବରେ ରିଫାଇନ୍ ତେଲ ଦେଇସାରିଲା ପରେ ଏବେ ଆମେ ୟାକୁ ପୁଣି ଓଲଟାଇ ନେବା ଆଉ ଏମିତି ଓଲଟାଇ ଓଲଟାଇକି ଭଲ ଭାବରେ ଏଇ ରୁଟିକୁ ସେକି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଭାଗରେ ଭଲ ଭାବରେ ସେକି ନେଇଛି ଆଉ ଗୋଟେ ଭାଗରେ ଏମିତି କଞ୍ଚା ରଖିଛି। ତ ଏମିତି ହିଁ ରହିବା ଦରକାର। ଏମିତି ଆମେ ବାକି ଥିବା ରୁଟିକୁ ମଧ୍ୟ ସେକି ନେବା। ଏଠି ରୁଟି ସେକିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ସେକିବେନି। ତ ଏବେ ଆମେ ଗୋଟେ ଖାଲି ଗିନା ନେଇଯିବା, ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ପାଣି, 1/4 ଟି ସ୍ପୁନ୍ ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର।
ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ମସଲା ଗୁଡ଼ିକ ଆଉ ମୋଡ଼ା ମୋଡ଼ା ହୋଇ ରହିବନି। ଅଧିକାଂଶ ଜଣ ଅଛନ୍ତି, ଅଣ୍ଡା ଫଟେଇ ସାରିଲା ପରେ ସେଥିରେ ମସଲା ଗୁଡ଼ିକ ଦେଇଥାନ୍ତି, ତ ମସଲାଟା ମୋଡ଼ା ହେଇକି ରହିଯାଇଥାଏ। ଏବେ ଆମେ ଏଥିରେ ଦେଇଦେବା ଅଣ୍ଡା। ମୁଁ ଏଠି 3ଟି ଅଣ୍ଡା ନେଇଛି। 2ଟି ରୁଟିରେ ମୁଁ 3ଟି ଅଣ୍ଡା ନେଇଛି। ଆପଣ ଏଠି ଅଣ୍ଡାର ପରିମାଣ କମ୍ ବେଶୀ କରିପାରିବେ। ଆପଣ ଯଦି ଚାହିଁବେ, ଏଥିରେ 2ଟି ଅଣ୍ଡା ମଧ୍ୟ ନେଇପାରିବେ। ମୁଁ ଏଠି 3ଟି ନେଇଛି, ନହେଲେ ଆପଣ 4ଟି ମଧ୍ୟ ନେଇପାରିବେ। ଅଣ୍ଡା ଦେଇସାରିଲା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିବା ନିହାତି ଜରୁରୀ। ଅଣ୍ଡାକୁ ଫେଣ୍ଟିବା ଦ୍ୱାରା ଅମଲେଟଟା ଫୁଲିକି ରହିଥାଏ, ମୋଟା ହୋଇଥାଏ। ତ ସେଇଥିପାଇଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆମେ ପୁଣି ସେହି ଗୋଟାଏ ତାୱା ନେଇଯିବା। ତାୱାକୁ ଅଳ୍ପ ଟିକେ ଗରମ ହେବା ପାଇଁ ଦେବା। ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ଏବେ ଆମେ ଏଥିରେ ଦେଇଦେବା ଗୋଳିକି ରଖାହେଇଥିବା ଅଣ୍ଡା। ଏବେ ଆମେ ଅଣ୍ଡାକୁ ଏମିତି ଚାରିପଟରେ ଦେଇଦେବା। ଆପଣ ଯେଉଁ ସାଇଜ୍ର ରୁଟି ତିଆରି କରୁଛନ୍ତି, ତ ସେଇ ସାଇଜ୍ର ଅମଲେଟ୍ ମଧ୍ୟ ତିଆରି କରିନେବା। ଏବେ ଏଠି ଏମିତି କଞ୍ଚା କଞ୍ଚା ଥିବା ସମୟରେ ଏବେ ଆମେ ଯେଉଁ ରୁଟି ତିଆରି କରିକି ରଖିଥିଲେ, ସେ ରୁଟି ନେଇଯିବା ଆଉ ଯେଉଁ ପଟରେ ଭଲ ଭାବରେ ସେକିଥିଲେ ସେ ପଟକୁ ଆମେ ତଳ ପଟ କରିନେବା ଆଉ ଯେଉଁ ଭାଗଟା କଞ୍ଚା ରହିଯାଇଛି, ତାକୁ ଆମେ ଏମିତି ଉପର ପଟ କରିନେବା। ଏବେ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟାଇ ଓଲଟାଇ ଭଲ ଭାବରେ ଏସବୁକୁ ସେକି ନେବା। ସାଇଡ଼୍ରେ ଯେଉଁ ଅଳ୍ପ ଟିକେ ଅଣ୍ଡା ଲାଗିଯାଇଛି, ଆପଣ ଏମିତି ପାତିଆ ସାହାଯ୍ୟରେ ୟାକୁ ଏମିତି ସାଇଡ଼୍ କରିନିଅନ୍ତୁ ଆଉ ୟାକୁ ଓଲଟାଇ ନିଅନ୍ତୁ, ନହେଲେ ଇଏ ଛିଣ୍ଡି ଯାଇଥାଏ। ଏବେ ଆମେ ୟାକୁ ଓଲଟାଇ ନେବା। ଏମିତି ଓଲଟାଇ ଓଲଟାଇ ୟାକୁ ଭଲ ଭାବରେ ସେକି ନେବା। ଏଠି ଧ୍ୟାନ ରଖନ୍ତୁ, ସେକିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ। ଯଦି ହାଇ କରିଦେବେ, ଅଣ୍ଡାଟା ପୋଡ଼ିଯାଇପାରେ ଆଉ ରୋଲ୍ଟା ଭଲ ଲାଗିବନି। ତ ଏମିତି ଏଠି ଆମର ଗୋଟାଏ ରୁଟି ରେଡ଼ି ହୋଇଯାଇଛି। ତ ବାକି ଥିବା ରୁଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ଏମିତି ସେକି ନେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗୁଥିଲେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ 3ଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଠି ମୁଁ ସେ ସବୁ ରୁଟିକୁ ତିଆରି କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ସସ୍। ଆପଣ ଏଠି ଟମାଟୋ ସସ୍ ଜାଗାରେ ଯଦି ଆପଣଙ୍କ ପାଖରେ ମେୟୋନିଜ୍ ଅଛି, ତାହେଲେ ଆପଣ ତାକୁ ମଧ୍ୟ ନେଇପାରିବେ। ଟମାଟୋ ସସ୍ରେ ମିଶାଇକି ନିଅନ୍ତୁ, ଭଲ ଟେଷ୍ଟ ଆସିଥାଏ। ତ ଟମାଟୋ ସସ୍ ଦେଇସାରିଲା ପରେ ୟାକୁ ଆମେ ଚାମଚ ସାହାଯ୍ୟରେ ଏମିତି ଚାରିପଟରେ ଭଲ ଭାବରେ ଲଗାଇ ନେବା। ଟମାଟୋ ସସ୍ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ମସଲା। ଏଠି ଆପଣ ମସଲାକୁ ନିଜ ମନପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା କଞ୍ଚା ପିଆଜ। ଆପଣ ଏଠି ଯଦି ପିଆଜ ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ, ଦେଇଥିଲେ ଭଲ ଟେଷ୍ଟ ଆସିଥାଏ। ଏବେ ଏଠି ମୁଁ ପୁଣି କଞ୍ଚା ପିଆଜ ନେଇଛି। ୟାକୁ ମୁଁ ବିଟ୍ ରୁଟ୍ ଜୁସ୍ରେ ଦେଇଦେଇଛି, ତ ସେଇଥିପାଇଁ କଲର୍ ଏମିତି ଦେଖାଯାଉଛି। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି କରିନେଇଛି। ଏବେ ଆମେ ୟାକୁ ଦୁଇ ସାଇଡ଼୍ରୁ ମୋଡ଼ି ନେବା। ମୋଡ଼ିକି ମୁଁ ଏଠି ବଟର୍ ପେପର୍ ନେଇଯାଇଛି, ଯାହାଦ୍ୱାରା କି ଧରିବା ପାଇଁ ମଧ୍ୟ ଇଏ ସୁବିଧା ହେବ, ଗରମ ଲାଗିବନି। ତ ଆପଣ ଯଦି ଚାହିଁବେ ଏମିତି କରିପାରିବେ, ନହେଲେ ନର୍ମାଲ୍ ପେପରରେ ମଧ୍ୟ ୟାକୁ ଏମିତି ଘୋଡ଼ାଇକି ଧରିପାରିବେ, ଯାହାଦ୍ୱାରା କି ଦେଖାଯିବାରେ ମଧ୍ୟ ସୁନ୍ଦର ଲାଗିଥାଏ ଆଉ ହାତ ମଧ୍ୟ ଖରାପ ନ ହୋଇଥାଏ। ଏମିତି ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଏଗ୍ ରୋଲ୍ ତିଆରି ହୋଇଯାଇଛି। ଏମିତି ଥରେ ଘରେ ତିଆରି କରିକି ଦେଖନ୍ତୁ, ଏଗ୍ ରୋଲ୍ ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ମାର୍କେଟରେ ମିଳୁଥିବା ଏଗ୍ ରୋଲ୍ ପରି ଲାଗିଥାଏ। ଏମିତି ଏଗ୍ ରୋଲ୍ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।